ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ATR news. ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଙ୍କର ଅବତାରକୁ। ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗା ପୂଜା, ଆରମ୍ଭ ହୋଇଯାଇଛି ନବରାତ୍ରି। ନବରାତ୍ରିରେ ଦୁର୍ଗା ମାଙ୍କର 9ଟି ରୂପକୁ ପୂଜା କରି 9 ଦିନ ପର୍ଯ୍ୟନ୍ତ ଉପବାସ କରାଯାଏ। ତେବେ ଆଜି ଜାଣିବା ନବରାତ୍ରିରେ ମାଙ୍କର ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ ରୂପ ବିଷୟରେ। କ'ଣ ରହିଛି ମାଙ୍କର ଏହି ନାଁ ପଛର କାହାଣୀ ଓ କେମିତି ହୋଇଥିଲା ମା ବ୍ରହ୍ମଚାରିଣୀଙ୍କର ସୃଷ୍ଟି, ଯାହା ପାଇଁ ତାଙ୍କୁ ଶ୍ରେଷ୍ଠ ଯୋଗିନୀ ମଧ୍ୟ କୁହାଯାଏ।
ନବରାତ୍ରିରେ ମାଙ୍କର 9ଟି ରୂପକୁ ପୂଜା କରାଯାଏ। ତେବେ ପ୍ରଥମ ନବରାତ୍ରିର ପ୍ରଥମ ରାତ୍ରିରେ ମାଙ୍କର ଶୈଳପୁତ୍ରୀ ରୂପକୁ ପୂଜା କରାଯାଉଥିବା ବେଳେ ଦ୍ୱିତୀୟ ରାତ୍ରରେ ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ରୂପକୁ ପୂଜା କରାଯାଏ। ବ୍ରହ୍ମଚାରିଣୀର ମାନେ ହେଉଛି ସଂସାରର ସବୁ ଜିନିଷକୁ ତ୍ୟାଗ କରି କେବଳ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା ବା କାହାକୁ ପାଇବା ଇଚ୍ଛାରେ କେବଳ ତାଙ୍କୁ ହିଁ କାମନା କରିବା, ଯେପରି ଦେବୀ ଶୈଳପୁତ୍ରୀ କରିଥିଲେ। ମା ଶୈଳପୁତ୍ରୀ ନାରଦଙ୍କ ଉପଦେଶରେ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ସେ ପ୍ରାୟ 100 ବର୍ଷ ପର୍ଯ୍ୟନ୍ତ ଜମି ଉପରେ ବସି କେବଳ ଫଳ ଖାଇ ଭଗବାନ ଶିବଙ୍କର ତପସ୍ୟା କରିଥିଲେ। ତପସ୍ୟା କରିବା ସମୟରେ ସେ କିଛି ସମୟରେ ବିନା ଭୋଜନରେ ମଧ୍ୟ ରହିଥିଲେ। ମା ଶୈଳପୁତ୍ରୀ ଏକମଗ୍ନ ହୋଇ ପ୍ରଭୁ ଶିବଙ୍କୁ ତପସ୍ୟା କରୁଥିଲେ। ଶେଷରେ ମହାଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇଥିଲେ ଓ ସେ ପ୍ରଭୁ ଶିବଙ୍କୁ ନିଜର ବର ରୂପେ ପାଇଥିଲେ। ଏହି କଠୋର ତପସ୍ୟା ପାଇଁ ତାଙ୍କୁ ବ୍ରହ୍ମଚାରିଣୀ କୁହାଯାଏ। ତାଙ୍କର କୌଣସି ବାହନ ନାହାନ୍ତି। ମା ବ୍ରହ୍ମଚାରିଣୀଙ୍କ ଡାହାଣ ହାତରେ ଜପମାଳା ଓ ବାମ ହାତରେ କଳସୀ ରହିଥାଏ। ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ରୂପ ମଙ୍ଗଳ ଗ୍ରହକୁ ରୁଲ୍ ବା ମଙ୍ଗଳ ଗ୍ରହକୁ ନିୟନ୍ତ୍ରଣ କରିଥାଏ। ତେଣୁ ମା ବ୍ରହ୍ମଚାରିଣୀଙ୍କୁ ସୁଖ, ସମୃଦ୍ଧି ଓ ଶାନ୍ତି କାମନା କରି ନବରାତ୍ରିରେ ସିନ୍ଦୁର, ଧୂପ, ଦୀପ, ହଳଦୀ, ବିଭିନ୍ନ ପ୍ରକାର ଫୁଲ ଫଳ ଦେଇ ପୂଜାର୍ଚ୍ଚନା କରାଯାଏ। ମାଙ୍କର ଏହି ବ୍ରହ୍ମଚାରିଣୀ ରୂପକୁ ଯୋଗିନୀ ରୂପ ମଧ୍ୟ କୁହାଯାଏ, କାହିଁକି ନା ସେ ଏକାଗ୍ରତା ହୋଇ କେବଳ ଶିବଙ୍କୁ ପୂଜା କରୁଥିଲେ।
ନବରାତ୍ରିରେ ମାଙ୍କର 9ଟି ରୂପକୁ ପୂଜା କରିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ରୂପ ବିଷୟରେ ଆଜି ଆପଣ ଜାଣିଲେ, ଯାହାକୁ ଯୋଗିନୀ ମଧ୍ୟ କୁହାଯାଏ। ମାଙ୍କର ଏହି ରୂପକୁ ପୂଜିବା ଦ୍ୱାରା ଏକାଗ୍ରତା ଓ ଯୋଗ କରିବାର ଶକ୍ତି ପ୍ରାପ୍ତ ହୋଇଥାଏ, ଯାହାଫଳରେ ସେହି ଏକାଗ୍ରତା ଶକ୍ତି ଦ୍ୱାରା ଜଣେ ମାଙ୍କର ଅତି ନିକଟତର ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍କୁ ଫଲୋ ଏବଂ ଲାଇକ୍ କରନ୍ତୁ। ନମସ୍କାର।